Hi everyone, this is Pragya and welcome to my new vlog. I hope କି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ମୁଁ ଆଜି ପୁଣି ଥରେ ଆସିଛି ମୋ ଭ୍ଲଗ୍କୁ ନେଇ ଆଉ ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ଆଉ ଟେଷ୍ଟି ହେବାର ଅଛି। ତ ମୋ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଆମ ଏଠି ସକାଳୁ ଆସି ପହଞ୍ଚି ଯାଇଛି ମାଛ। ଆକ୍ଚୁଆଲି ଆମେ ପୁରା ଦୁର୍ଗାଷ୍ଟମୀ ପୂର୍ବରୁ 2 ଦିନ ପୂର୍ବରୁ ଆଇଁଷ ଖାଇବା ପାଇଁ ଛାଡ଼ିଥିଲୁ। ତ ତାପରେ ପଡ଼ିଲା ଦଶହରାରୁ କୁମାର ପୂର୍ଣ୍ଣିମା 5 ଦିନ, ଆଉ ଦେନ୍ ଆମର କୁମାର ପୂର୍ଣ୍ଣିମା ପଡ଼ିଲା ସଣ୍ଡେରେ। ଆଉ ସଣ୍ଡେ ପରେ ତ ଦେଖିଲି ତା ସୋମବାର, ମଙ୍ଗଳବାର 2 ଦିନ ଆଇଁଷ ଟୋଟାଲି ଖିଆ ହେଇନଥିଲା, ପାଖାପାଖି 12-15 ଦିନ ହେଇଗଲାଣି। ତ ସେଥିପାଇଁ ପୂର୍ବଦିନ ରାତିରେ ଆକ୍ଚୁଆଲି ଡିସାଇଡ଼୍ ହେଇଥିଲା କି ଚିକେନ୍ ହେବ। ମୋ ସକାଳୁ ସକାଳୁ ଗୋଟେ ଭଲ ମାଛ ମିଳିଗଲା, ଦେଶୀ ମାଛ। ତ ଘରକୁ ମାଛ ଅଣାଗଲା। ତ ଦେଖନ୍ତୁ, ମାଛ ଏବେ ପ୍ରୋସେସିଂରେ ଅଛି ତାକୁ କାଟିବାର। ମୋତେ ମାଛ ଆକ୍ଚୁଆଲି କଟା ଦେଖିବା ପାଇଁ ବହୁତ ହି ଭଲ ଲାଗେ, ପ୍ରାୟ ସମସ୍ତଙ୍କୁ ଭଲ ଲାଗୁଥିବ। ଦେଖିବ ତ କେତେ ମୁଣ୍ଡ ଆସିଗଲା। ମୁଣ୍ଡ ହେଉଛି ମୋର ସବୁଠୁ ଫେଭରାଇଟ୍ ମାଛରେ। ମୁଁ ଆଉ କିଛି ବି ଖାଏନି, କେବଳ ମୁଣ୍ଡ। ଏବେ ମୁଣ୍ଡ ହେଇଗଲା 2 ପିସ୍, ଗୋଟେ ପିସ୍ ମୋର ଆଉ ଗୋଟେ ପିସ୍ ବୋଉର। ମୋ ମୁଣ୍ଡ କେବଳ ମୋର, ମୋ ମୁଣ୍ଡ ଛଡ଼ା ଆଉ କିଛି ବି ଖାଏନି। ଏଠି ଦେଖିପାରୁଥିବେ, ମାଛ ଆମର କାଟିକି ହେଇଗଲା ରେଡ଼ି। ଆଉ ତା ସାଙ୍ଗରେ ଆସିକି ରହିଛି ମଧ୍ୟ ଆମର ବିହନ, ମାଛରୁ ବାହାରିଲା ବିହନ। ତ ଏବେ ଷ୍ଟାର୍ଟ ହେଇଗଲା ମାଛ ଭଜା। ମାଛ ଭଜା ହେଇଗଲା ପରେ ଆମେ ପଖାଳ ସହିତ ଜଲ୍ଦି ଜଲ୍ଦି ପଖାଳ ଖାଇବୁ, ପଖାଳ ଆଉ ମାଛ ଭଜା। ତାପରେ ଆମେ ଏଠି ନେଇ ଆସିଲୁ ଚିକେନ୍। ଚିକେନ୍ ଆସିଲା, ତାକୁ ଟିକେ ମ୍ୟାରିନେଟ୍ କରିକି ରଖିବା। ମ୍ୟାରିନେଟ୍ କରିବା ପାଇଁ ଯାହା ଯାହା ଆମେ କରିବା, ଚିକେନ୍ କଷା। ଚିକେନ୍କୁ ଯେହେତୁ ମାଛ ଆସିଛି, ମାଛ ତରକାରୀ ହେବ, ତ ଆମେ ଚିକେନ୍କୁ ଜଷ୍ଟ କଷିକି ଖାଇବୁ। ତ ଚିକେନ୍କୁ ସେଥିପାଇଁ ଆଗ ଅଧଘଣ୍ଟା ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଆଉ ଆକ୍ଚୁଆଲି ଆପଣଙ୍କୁ ଗୋଟେ ଭଲ ନୂଆ ଜିନିଷ ଆଜି ଦେଖେଇବି, ଯେଉଁଟାକି ମୁଁ ଚିକେନ୍କୁ ଆଜି ଚୁଲିରେ ରାନ୍ଧିକି ଦେଖେଇବି। ଫାର୍ଷ୍ଟ ଟାଇମ୍ ଚୁଲିରେ ରାନ୍ଧିକି ଦେଖେଇବି, କାହିଁକିନା ଗ୍ୟାସ୍ରେ ରୋଷେଇ ହେଉଛି ଆମର ମାଛ। ତ ଆସନ୍ତୁ, ଚିକେନ୍ ହେଇଗଲା ରେଡ଼ି। ୟା ଭିତରେ ହେଇଗଲା ଅଧଘଣ୍ଟେ। ଆସନ୍ତୁ ଚୁଲିରେ ବସିବା ପ୍ୟାନ୍। ତେଲ ଟିକେ ଦେଖିବେ ବ୍ଲାକ୍ ଦିଶୁଛି, କାହିଁକିନା ଯେଉଁ ତେଲରେ ମାଛ ଭଜା ହେଇଥିଲା ସେଥିରେ ଜଷ୍ଟ ଆଉ ଅଳ୍ପ ତେଲ ମିଶାଗଲା, ସେଥିପାଇଁ ତେଲ ଟିକେ ବ୍ଲାକ୍ ଦିଶୁଛି। ତେଲରେ ଫାଷ୍ଟ ପକାଇଲେ ଆମେ ପିଆଜ ଆଉ ତେଜପତ୍ର, ଗୋଟା ମସଲା ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିକି ପୂର୍ବରୁ ମସଲା ସହିତ ରଖିଛୁ, ସେଥିପାଇଁ ଗୋଟା ମସଲା ବିଶେଷ କିଛି ୟୁଜ୍ କରିବିନି। ଆକ୍ଚୁଆଲି ଚୁଲି ରୋଷେଇ ସମସ୍ତେ କୁହନ୍ତି ଯେ ବହୁତ ହି ଭଲ ଲାଗେ, ବଟ୍ ପ୍ରୋବ୍ଲେମ୍ କ'ଣ ନା ସେଥିରେ ଟିକେ ଯେମିତି ଗ୍ୟାସ୍ରେ କ'ଣ ହୁଏ ନା, ଆମେ ସିମ୍ କରିନିଅନ୍ତି, ଟିକେ କମା ବଢ଼ା ସବୁ ଅଟୋମେଟିକାଲି ହେଇଯାଏ, ବଟ୍ ଚୁଲିରେ ଟିକେ ସେଇଟା ହେଇପାରେନି। ମୋତେ ସେଥିପାଇଁ ଟିକେ ଚୁଲି ରୋଷେଇ ଟିକେ ଡର ଲାଗେ କି କେମିତି କ'ଣ ଲାଗିଯିବ ମସଲା କି କ'ଣ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ କ'ଣ ହୁଏ ନା, କିଛି ଲୋକ ମସଲା ପରେ ବି ପକାନ୍ତି, ମୁଁ ବି ପକାଏ। ଆଉ ତେଲରେ ବି ପକାଇଲେ ପିଆଜ ସହିତ କିଛି ପ୍ରୋବ୍ଲେମ୍ ନାହିଁ, ଯେତେବେଳେ ଚାହିଁବେ ପକାଇ ପାରିବେ। ଏବେ ଏଥିରେ ପକାଇବା ମସଲା। ମସଲା ମୁଁ ପ୍ୟାନ୍ରେ ପକାଇଦେଲି ଆଉ ମସଲା କିଛି ଲାଗିକି ଅଛି, ସେଥିପାଇଁ ଟିକେ ଏଥିରେ ପାଣି ଦେଇକି ଆମେ ଏବେ ସେ ମସଲାରେ ପକାଇଦେବା। ତାପରେ ଦେଖିପାରୁଥିବେ ପାଣି ଟିକେ ଅଧିକ ହେଲା, ମୁଁ ଟିକେ ପାଣି ଆକ୍ଚୁଆଲି ଏକ୍ସଟ୍ରା ଦେଲି, କାହିଁକିନା ମୁଁ ଜାଣିପାରିବିନି ଚୁଲି ରୋଷେଇରେ ମସଲା ମେ ବି ଲାଗିଯିବ, କାରଣ ମଝିରେ କଭର୍ ବି କରିବାର ଅଛି। ଯଦି ପାଣି ନଥିବ ବି ତଳୁ ମସଲା ଲାଗିଯିବ, ସ୍ମେଲ୍ ହେବ ନା, ମୁଁ ସେଥିପାଇଁ ଟିକେ ଏକ୍ସଟ୍ରା ପାଣି ଦେଲି। ତାପରେ ପକାଇବା ଆମେ ଟମାଟୋ। ଏବେ ପାଣି ଏଥିରେ ଏକ୍ସଟ୍ରା ଅଛି, ଆପଣ କଭର୍ କରନ୍ତୁ, ଯାହା ବି କରନ୍ତୁ, ଆଉ ଲାଗିବାର ଭୟ ରହିବନି। ମସଲା ମୁଁ ଏବେ ରେଡ଼ି ପୁରା। ପକାଇବା ତାପରେ ଲୁଣ। ମସଲା ଦେଖିପାରୁଥିବେ ତା କଲର୍ କେତେ ଭଲ ଆସିଛି। ମୁଁ ଆକ୍ଚୁଆଲି ଭାବିଲି ବୋଧେ ଏର କଲର୍ ଆସିବନି, କାହିଁକିନା ଯେହେତୁ ସେ ମାଛ ତେଲରେ ୟୁଜ୍ ହେଇଥିଲା ନା, ମୁଁ ଭାବିଲି ବୋଧେ କଲର୍ ଆସିବନି, ବଟ୍ କଲର୍ ବହୁତ ହି ଭଲ ଆସିଛି। ଆମେ ଏଠି ପକାଇବା ଆଳୁ, ଦେନ୍ ପକାଇବା ଚିକେନ୍। ଏବେ ଚିକେନ୍କୁ ଟ୍ରାନ୍ସଫର୍ କରିବା ଚୁଲିରୁ ଗ୍ୟାସ୍କୁ, କାହିଁକିନା ଚୁଲିରେ ବସିବ ଭାତ। ତ ଦେଖିବେ ଚିକେନ୍ ଏବେ ପୁରା ଚିକେନ୍ରୁ ପାଣି ବାହାରି ଆସିଲାଣି, ମାନେ ଚିକେନ୍ ସିଝିଗଲାଣି। ତ ଆପଣ ଯେତିକି ପାଣି ରଖିକି କଷା ଖାଇବା ପାଇଁ ଚାହୁଁଛନ୍ତି, ସେତିକି ହିସାବରେ ପାଣି ଦେବେ, ନହେଲେ ବାହାର କରିନେବେ। ରେଡ଼ି ହେଇଗଲା ଆମର ଚିକେନ୍ କଷା। ତ ଆଜି ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋତେ ନିହାତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ।